ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ପ୍ରଦୀପ ଜେନା ହେବେ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ। ଆସନ୍ତା 1 ସେପ୍ଟେମ୍ବରରୁ ନୂଆ ମୁଖ୍ୟ ଶାସନ ସଚିବ ଓଡ଼ିଶାକୁ ମିଳିବେ ଏବଂ ଯେଉଁ ମୁଖ୍ୟ ଶାସନ ସଚିବ ମିଳିବେ, ସେ ପ୍ରଦୀପ ଜେନା ହୋଇପାରନ୍ତି ବୋଲି ଚାରିଆଡ଼େ ଚର୍ଚ୍ଚା ହୋଇଛି ଏବଂ ସ୍ଥିର ହୋଇଯାଇଛି। କାହିଁକି ନା ବର୍ତ୍ତମାନ ରହିଥିବା ମୁଖ୍ୟ ଶାସନ ସଚିବ ତାଙ୍କର ଅବଧି ବ୍ୟତୀତ 6 ମାସ ତାଙ୍କୁ ଅଧିକ ସମୟ ଦିଆଯାଇଥିଲା। ଏହି 6 ମାସ ଭିତରେ ସରକାର ମନ ସ୍ଥିର କରିଛନ୍ତି ଯେ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ହେବେ ପ୍ରଦୀପ୍ତ କୁମାର ଜେନା। କାରଣ ଏଇ ଯେଉଁ ପ୍ରଦୀପ ଜେନା ମୁଖ୍ୟ ଶାସନ ସଚିବ ହେବା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ବିଭାଗର ଦକ୍ଷତାର ସହିତ କାର୍ଯ୍ୟ କରିଛନ୍ତି। ଯେଉଁ ଜିରୋ କାଜୁଆଲିଟି ରହିଛି, ଯାହାଦ୍ୱାରା କି ମୁଖ୍ୟମନ୍ତ୍ରୀ ସମ୍ମାନିତ ହୋଇଛନ୍ତି, ସେଥିପାଇଁ ପ୍ରଦୀପ ଜେନାଙ୍କର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ଏବଂ ବର୍ତ୍ତମାନ ମଧ୍ୟ ଏକ ବଡ଼ ପ୍ରୋଜେକ୍ଟରେ ପ୍ରଦୀପ ଜେନା କାର୍ଯ୍ୟ କରୁଛନ୍ତି। ତେଣୁ ସରକାରୀ ସ୍ତରରେ ତାଙ୍କ ନାମରେ ମୋହର ମାରିବା ପ୍ରାୟ ନିଶ୍ଚିତ ହୋଇଯାଇଛି। ଆଗୁଆ ଅଛନ୍ତି ଏବଂ ପ୍ରାୟତଃ ସ୍ଥିର ହୋଇଯାଇଛି ଯେ ପ୍ରଦୀପ ଜେନା ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ହେବେ। ସେ ଏସ୍ଆରସିରେ ସ୍ୱତନ୍ତ୍ର ରିଲିଫ କମିଶନରେ ଯେଉଁ କାର୍ଯ୍ୟ କରିଛନ୍ତି, ସେହି ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ତାଙ୍କୁ ଏହି ପୁରସ୍କାର ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଯାହାହେଲେ ମଧ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯିବା ପୂର୍ବରୁ ମନ ସ୍ଥିର କରାଯାଏ ଏବଂ ମନ ସ୍ଥିର କରାଯାଇଛି ଯେ ପ୍ରଦୀପ ଜେନା ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ହେବେ। ସେ ବିଭିନ୍ନ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରହିଛନ୍ତି। ତା ସହିତ ମୁଖ୍ୟମନ୍ତ୍ରୀଙ୍କ ବିଭାଗରେ ଯେଉଁ ଜଳସେଚନ ବିଭାଗ ହେଉ କି ଅନ୍ୟାନ୍ୟ ବିଭାଗ ହେଉ, ସେ କାର୍ଯ୍ୟଗୁଡ଼ିକୁ ସେ କରିବା ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କର ପ୍ରିୟପାତ୍ର ହୋଇ ପ୍ରଦୀପ ଜେନାଙ୍କ ଠାରୁ ବରିଷ୍ଠ ଥିବା ଜି.ବି. ଶର୍ମା, ନିକୁଞ୍ଜ ସୁନ୍ଦର ରାୟ, ରାଜକୁମାର ଶର୍ମା, ସି.କେ. ବେଣୁଗୋପାଳ, ପ୍ରଦୀପ ମହାପାତ୍ର, ରାଜେଶ ବର୍ମା, ତୁହିନକାନ୍ତ ପାଣ୍ଡେଙ୍କ ଭଳି ବରିଷ୍ଠଙ୍କୁ ଅଣଦେଖା କରାଯାଇ ରାଜ୍ୟ ସରକାର ଜଣେ ଓଡ଼ିଆଙ୍କୁ, ଅର୍ଥାତ୍ ଯୋଗ୍ୟ ବ୍ୟକ୍ତିଙ୍କୁ ମୁଖ୍ୟ ଶାସନ ସଚିବ ପଦରେ ଅବସ୍ଥାପିତ କରିପାରିବେ। କାହିଁକି ନା ଯିଏ ସରକାରଙ୍କ ପ୍ରିୟପାତ୍ର ହେବ, ତାଙ୍କୁ ମୁଖ୍ୟ ଶାସନ ସଚିବ ପଦ ଦିଆଯାଏ। ତେଣୁ ବିଶ୍ୱସ୍ତ ହେଇଥିବା ଦରକାର ଏବଂ ସରକାରଙ୍କ କାମକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ତାଙ୍କର ଦକ୍ଷତା ମଧ୍ୟ ରହିବା ଦରକାର। ସେ ସମସ୍ତ ଯୋଗ୍ୟତା, ସମସ୍ତ ଦକ୍ଷତାକୁ ଦେଖି ପ୍ରଦୀପ୍ତ ଜେନାଙ୍କୁ ଏହି ପଦବୀ ମିଳିବାର ସମ୍ଭାବନା ଅଧିକା ଉପୁଜିଛି ଏବଂ ବିଭିନ୍ନ ପାୱାର କରିଡରରେ ମଧ୍ୟ ଆଲୋଚନା ହେଉଛି ଯେ ପ୍ରଦୀପ୍ତ ଜେନା ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ହେବେ। ପୁଲିସ ଡିଜି ବର୍ତ୍ତମାନ ଜଣେ ଓଡ଼ିଆ ରହିଛନ୍ତି। ତେଣୁ ମୁଖ୍ୟ ଶାସନ ସଚିବ ପଦରେ ଯଦି ଓଡ଼ିଆଙ୍କୁ ନ ରଖାଯାଏ, ତେବେ ଆସନ୍ତା ନିର୍ବାଚନ ଯିଏ ଯାହାକି 2024ରେ ହେବାକୁ ଅଛି, କେତେକ ମଧ୍ୟ କହିବା ଆରମ୍ଭ କଲେଣି ଯେ 2023ରେ ନିର୍ବାଚନ ହୋଇପାରେ। ତେଣୁ ଜଣେ ଓଡ଼ିଆ ମୁଖ୍ୟ ଶାସନ ସଚିବ ରହିଲେ ସରକାରଙ୍କୁ ସୁବିଧା ହେବ ଏବଂ ସରକାରଙ୍କ କାର୍ଯ୍ୟକୁ ଅଧିକ ପ୍ରଗତି କରିବା ଦିଗରେ, ଅଧିକା ଆଗକୁ ନେବାରେ ତାଙ୍କର ଭୂମିକା ପ୍ରମୁଖ ହୋଇପାରେ। ତେଣୁ ଜଣେ ଓଡ଼ିଆ ଭାବରେ ପ୍ରଦୀପ୍ତ ଜେନାଙ୍କୁ ମୁଖ୍ୟ ଶାସନ ସଚିବ ପଦ ମିଳିବାର ସମ୍ଭାବନା ଅଧିକ ବୋଲି କୁହାଯାଉଛି। ସରକାର ମନ ସ୍ଥିର କରିଛନ୍ତି, କେବଳ ଘୋଷଣା କରାଯିବା ପାଇଁ ଆଉ କିଛି ଦିନ ବାକି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆପାତତଃ ପ୍ରଦୀପ ଜେନା ସମସ୍ତଙ୍କ ଠାରୁ ଆଗରେ ଅଛନ୍ତି ଏବଂ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ହେବା ପାଇଁ ସେ ଜଣେ ଯୋଗ୍ୟ ବୋଲି ସରକାର ସ୍ଥିର କରିନେଇଛନ୍ତି। ଧନ୍ୟବାଦ, ନମସ୍କାର।